ରାଜଧାନୀର ଓଲ୍ଡ ଟାଉନ୍ ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍କୁ ଲକ୍ଷ୍ୟ କରି ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଲିଙ୍ଗରାଜ ଥାନା ପୋଲିସ ଏହି ଘଟଣାରେ ଦୁଇ ଲୁଟେରାଙ୍କୁ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ଓଲ୍ଡ ଟାଉନ୍ର ବଢ଼େଇବାଙ୍କ ଛକ ନିକଟରେ ଥିବା ଏସ୍ବିଆଇ ଏଟିଏମ୍କୁ ଲୁଟ୍ କରିବା ପାଇଁ ଦୁଇ ଲୁଟେରା ଉଦ୍ୟମ କରୁଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଏଟିଏମ୍ ଭାଙ୍ଗିବା ବେଳେ ଧରି ପକାଇଥିଲେ ଏବଂ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ସେମାନଙ୍କୁ ଗିରଫ କରିଛନ୍ତି। ଏହି ଘଟଣା ଓଲ୍ଡ ଟାଉନ୍ର ଏକ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସଚେତନତା ଏବଂ ପୋଲିସର ତ୍ୱରିତ କାର୍ଯ୍ୟକଳାପ ଫଳରେ ଏହି ଲୁଟ୍ ଉଦ୍ୟମ ବିଫଳ ହୋଇଛି।
ଚୋରି ଘଟଣା ଯାହାକି 24 जनवरी को ହେଇଥିଲା ଲିଙ୍ଗରାଜ ଥାନା ଅନ୍ତର୍ଗତ, ସେଟା ଟୋଟାଲ ଯେତେ ଜଣ ଆକ୍ୟୁଜ୍ଡ ଆମେ ଆଇଡେଣ୍ଟିଫାଇ କରିଥିଲୁ, ସେଠୁ ଆଗରୁ ଛଅ ଜଣେ ମୁଦଲା ଗତ ଶନିବାରକୁ ଫରୱାର୍ଡ ହେଇଥିଲେ। ଦୁଇ ଜଣେ ଆଉ ୱାଣ୍ଟେଡ୍ ଥିଲେ, ଯାହାକି ବର୍ତ୍ତମାନ ଏବେ ଧରା ପଡ଼ିଛନ୍ତି। They are inter state criminal. ଜଣଙ୍କ ନାଁ ରୁସ୍ତମ ଏବଂ ଜଣଙ୍କ ନାଁ ରାଜୁ। ରୁସ୍ତମ ଏଲିଆସ ଅବ୍ଦୁଲ ହକ ଗାଜିଆବାଦ, ଉତ୍ତର ପ୍ରଦେଶରୁ ଧରା ପଡ଼ିଛି ଏବଂ ରାଜୁ ଏଲିଆସ ମିଜାନୁର ରହମାନ ମୁଲ୍ଲା ୱେଷ୍ଟ ବେଙ୍ଗାଲରୁ ଧରା ପଡ଼ିଛି। ଦୁଇ ଜଣେ ଇଣ୍ଟର ଷ୍ଟେଟ୍ କ୍ରିମିନାଲ, ATM ଚୋରିର ଏମାନଙ୍କ ଏକ୍ସପର୍ଟାଇଜ ଅଛି। ରୁସ୍ତମ କିଛି ଦିନ ତଳେ ଗୋଆ ଜେଲରୁ ବାହାରି ହେଇଥିଲା। ଏଇ ଆଠ ଜଣେ ଆକ୍ୟୁଜ୍ଡ ATM ଚୋରିରେ ଧରା ପଡ଼ିଲା ପରେ ଏଇ ଆମ ପାଖେ ଯେଉଁ ATM ଚୋରି ହେଇଥିଲା, ତାର ସବୁ ଆକ୍ୟୁଜ୍ଡ ମାନେ ଧରା ପଡ଼ିକି ବର୍ତ୍ତମାନ ଜେଲରେ ରହିବେ। ଆଗରୁ ଯାହା ସିଜର ହେଇଥିଲା, ଯାହା ଆମେ କ୍ୟାଶ ସିଜର ଏବଂ ଅନ୍ୟାନ୍ୟ ଜିନିଷ ଯାହା ସେୟାର କରିଥିଲୁ, ତା ଛଡ଼ା ଏମାନଙ୍କ ପାଖରେ ପୁଣି 38,000 ଟଙ୍କା ଏବଂ ମୋବାଇଲ ଫୋନ୍ ଇତ୍ୟାଦି ମିଳିଛି, ତାକୁ ସିଜ୍ କରାହେଇଛି। ATM ଲାଗିଥିବା ଜାଗାରେ ବ୍ୟାଙ୍କମାନଙ୍କୁ ଅଲରେଡ଼ି କୁହାଯାଇଥିଲା ଯେ ସେମାନେ IP enabled camera ଲଗାଇବେ ଏବଂ ଆମ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସେୟାର କରିବେ। କିଛି ବ୍ୟାଙ୍କ କରିଛନ୍ତି, ବାକି ଯେ ନ କରିଛନ୍ତି ତାଙ୍କୁ ପୁଣି କହୁଛି, ଚେତାବନୀ ଦେଉଛି, ଶୀଘ୍ର ମାନେ କରିକେ ତାର ସିଷ୍ଟମଟା ପୁଲିସ କଣ୍ଟ୍ରୋଲ ରୁମ୍ ସାଙ୍ଗେ ଏଟା ତୁରନ୍ତ ଏନେବଲ୍ କରିବେ, ଯେମିତି ସେମାନେ ତାଙ୍କ କ୍ୟାମେରାକୁ ଏଟା କରିକି ଆମେ ନଜର ରଖିପାରିବୁ। ଏମିତି ଫର୍ଦର ଇଣ୍ଟର ଷ୍ଟେଟ୍ ଏବଂ ଏକ୍ସପର୍ଟ କ୍ରିମିନାଲ ମାନଙ୍କଠୁ ATMକୁ ସୁରକ୍ଷିତ ରଖିପାରିବୁ।